ଚିନ୍ତାମଣି, ଏ ଚିନ୍ତାମଣି।
କାଣା ହେଲା?
ଜଲଦି ଆ, ଜଲଦି ଆ, ଇ କେନ୍ତା ହେଲାନ?
କାଣା ହେଲା ବୋ?
ଯା ତ ଯା, ଡାକ୍ତର ଡାକିଆନ।
ଇଟା ବି ତ କରୋନା ଫୋରୋନା ମତେ ଲାଗୁଛେ।
କାଇଁ କରୋନା ଫୋରୋନା ବୋ ତାକେ? କେନ୍ କେ ପେତେନ ମାଉଲି ଧରିଛେ। ଦେଖବାର୍ ନାଇଁ? ଡାକ୍ତର ଫାକ୍ତର କାମ ନାଇଁ ଦିଏ। ଗୁନିଆ ଡାକୁ।
ଆରେ ଭିଡ଼ ଭାଡ଼ କେ ଯାଇଥିବା, କରୋନା ଲାଗିଥିବା।
ଉହୁ, ଛିନା ଚକାକେ ଯାଇଥିବା ବୋ, ହେଥିର୍ ପେତେନ ମାଉଲି ଲାଗିଥିବା।
ଡାକ୍ତର ଡାକୁ ବୋ।
ଗୁନିଆ ଡାକୁ ବୋ।
ଡାକ୍ତର ଡାକୁ।
ଗୁନିଆ ଡାକୁ।
ଡାକ୍ତର ଡାକୁ ବୋ।
ଗୁନିଆ।
ହଁ, ହଁ, ହଁ।
ଖାଲି ନେଇ ଦେବାର କଥା।
ଡାକ୍ତର ଡାକୁ।
ଗୁନିଆ ଡାକୁ।
ଡାକ୍ତର ଡାକୁ।
ଡାକ୍ତର ଡାକୁ।
ଡାକ୍ତର ଡାକୁ ବୋ।
ଗୁନିଆ ଡାକୁ ବୋ।
ଡାକ୍ତର ଡାକୁ।
ଗୁନିଆ ଡାକୁ। ଗୁନିଆ ଡାକୁ।
ଡାକ୍ତର ଡାକୁ।
ଗୁନିଆ ଡାକୁ।
ଡାକ୍ତର ଡାକୁ।
ଗୁନିଆ ଡାକୁ।
ଡାକ୍ତର ଡାକୁ।
କାଇଁ ଲଢୁଛ ବୋ? ସେ ମରିଗଲା, ହେଇଗଲା ମେତା।
ଦେଖବାର୍ ନାଇଁ ତାକେ।
ଆରେ ରେ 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 ରେ। କାଣା ହେଲା ବା ତାକେ?
କେ ଜାନୁ, ହେତେ ବେଲେ ତ ଛଟକୁଛେ।
ମୁଁ ଦେବା ଦେଖୁ, ଡାକ୍ତର ଡାକୁ।
ଗୁନିଆ ଡାକୁ।
ଡାକ୍ତର ଡାକୁ।
ଗୁନିଆ ଡାକୁ।
ଡାକ୍ତର ଡାକୁ, ଡାକୁ ବୋ।
ଗୁନିଆ ଡାକୁ।
ଡାକ୍ତର ଡାକୁ।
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 ଏ, ଚୁପ୍। ଚୁପ୍। ତମେ ତିନି ଲୋକ ଯେନ୍ଟା କହୁଛ, ହେଟା କର୍ମା, ହେଲା? ହବ ଆତଙ୍କ।
ଦାଦା, ବାଘ ଆଜ୍ଞା ଗୁନିଆ ବି ହେ, ଡାକ୍ତର ବି ହେ।
ଆର୍ କାଣା ସେ ଦେଖଲୁ? ଯା, ଜଲଦି ଡାକି ଆନବୁ, ଯା, ଯା।
ଯାଉଛେ ନା ତାନେ।
ସେ ବାଇକଟା ନେଇ ଯିବୁ ବାହାର।
ବାଘ ଆଜ୍ଞା, ବାଘ ଆଜ୍ଞା।
ହଁ, କାଣା ବୋ?
ଆଜ୍ଞା, ଜୁହାର।
ଜୁହାର, ଜୁହାର। କାଁ ବୋଲଛୁ? ଚାଲ।
ମରି ଯିବାର ଦଶା ବୋ।
ଠିକ୍ କହୁଛୁ।
ଆରେ ଚିନ୍ତା କରବାର କିଛି ନାଇଁନ, ବାଘ ବାବୁ ଆସୁଥିବେ। ହଁ, ତ ଆଇଲେ ନା କାଁ ବୋ? ଆଜ୍ଞା ନମସ୍କାର।
ଆଜ୍ଞା ଜୁହାର, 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 ଜୁହାର। ଆସୁନ୍ ଆଜ୍ଞା, ଆସୁନ୍, ଆସୁନ୍, ଆସୁନ୍। ଆସୁନ୍ ଆଜ୍ଞା, ଆସୁନ୍।
ହଁ, ହଁ, ହଁ। ହଁ।
ବସୁନ୍ ଆଜ୍ଞା, ବସୁନ୍।
ଏ କାହାକେ କାଣା ହେଲା?
ହଁ, ତେ ଦେଖୁଛନ୍ କି ନି ଆଜ୍ଞା?
ଆଜ୍ଞା, କୁକୁରା ମୋର୍ ବି ଛଟପଟୁଛେ।
ଆରେ, ଚିନ୍ତା କରବାର କିଛି ନାଇଁ, ମୁଇଁ ଅଛେଁ ପରେ।
କେନ୍ତା ଚିନ୍ତା ନାଇଁ କରମୁ ଆଜ୍ଞା, କରୋନା ତ ସବୁ ବାଟ ଲାଗିଛେ।
ଡକ୍ଟର ଗୁନିଆ ଆଜ୍ଞା, ମୋର୍ ହିସାବେ ତ ଇଟାକେ ପେତେନ୍ କି ମାଉଲି ଧରିଯିବା ଲାଗୁଛେ।
ଆରେ, ଇଟାକେ ପେତେନ୍ ମାଉଲି ଧରିଥାଉ କି କରୋନା ଧରିଥାଉ, ଆଜ୍ଞା। ଚିନ୍ତା କରବାର କିଛି ନାଇଁ। କେନ୍ତା ବୋଲେ ମୁଇଁ ଡାକ୍ତର ବି ଆଏ, ତାର ସାଙ୍ଗେ ମୁଇଁ ଗୁନିଆ ବି ଆଏ, 2 in 1।
ଆଜ୍ଞା, ଦିଲ୍ଲୀ ସେଠ।
ଚୁପ। ଆରେ, ପେଟେନ୍ ଲାଗିଥିଲେ ବି ପଲାବା, ଆଉ କରୋନା ଲାଗିଥିଲେ ବି ପଲାବା। ଆଚ୍ଛା, ଇଟା କିଏ କିଏ ଟଙ୍ଗଲା ହଟଲା କରିଛ?
ଆଜ୍ଞା,
ଆମେ ନାଇଁ ଆଜ୍ଞା।
ଆଚ୍ଛା, ହେନ୍ତା ହେଲେ ତମେ ଏଟାକେ ଭଲ୍ କରି ବସ।
ଆଜ୍ଞା, ଆଜ୍ଞା।
ଭଲ୍ କରି, ଭଲ୍ କରି ବସ। ହଁ, ବସ, ବସ। ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଏ, ଯ ତ ତୁମେ ଇହାଦେ ଟିକେ ତେତେଲ୍ ଝାଟ ଆଉ ଧୁଙ୍ଗିଆ ଧୁଙ୍ଗି ଫୁଲ୍ ଫୁଲା ଅଗରବତୀ ଟିକେ ବ୍ୟବସ୍ଥା କର, ଯ, କାହାକେ କହ ଟିକେ।
ତୁଇ ଯାବ, ତେତେଲ୍ ଝାଟ ଆନବୁ ଯା। ଏବେ ସାମାନ, ପୂଜା ସାମାନ ମାନେ ଆଣ, ଯା, ଯା, ଯା।
ଆଜ୍ଞା, ଗଡୁ ନାଇଁ ପାଇଲି, ପ୍ଲାଷ୍ଟିକ ବୋତଲ ଚଲବା?
ହଁ ବୋ, ଚଲବା।
ଆଜ୍ଞା, ତେତେଲ୍ ଝାଟ ନାଇଁ ପାଇଲୁ, କନିଅର ଝାଟ ପାଇଲୁ, ଚଲବା?
କନିଅର ଝାଟ, ହଁ ବୋ, ଚଲେଇ ଦମା।
ଆଜ୍ଞା।
କାଁ ଦେଖଲୁ? ତଳେ ରଖ।
ଆଜ୍ଞା, କଡ଼ା ଗୁନିଆ, ଯେନ୍ ଝାଟକେ ହେଲେ ବି ଚଲେଇ ଦେସନ୍, ସବୁ ଚଲେଇ।
ଆରେ, ଏ ଗଲା କପଡ଼ାଟା କାହିଁ ଗଲା?
ଅନା ହେଇଛି ଆଜ୍ଞା।
ଅନା, ଯା, ଆନୁ ଯା।
ଆଜ୍ଞା, ଯାଉଛେ।
ଏ ଖଟିଆ ପିନ୍ଧିବି କାଇଁ ମୁଁ?
ଏ ଦେ ଆଜ୍ଞା।
ହଁ, ଠିକ୍ ଅଛି। ଆରେ, ଇଟା ଅଗରବତୀ ହେ କି ଇଟାକେ ପାରାଲାଇସିସ୍ ହେଇଛେ?
ନାଇଁ ଆଜ୍ଞା, ମୂଷା ମୂଷି ଖାଇଥିବା ବାଗିର ଲାଗୁଛେ ତ।
ଚଲେଇ ଦଉନ ଆଜ୍ଞା।
ଚଲେଇ ଦିଅ ବୋଲେ ମୁଇଁ ସବୁଟାକେ ଚଲଉଥିବି କେଁ? ହେଁ? ମାଟି ଚଲା। ସବୁଟାକେ ଚଲା ବୋଲେ ହେସି କାଁ? ହେଁ? ମାଟି ଏଠି ଚଲା। ହଁ।
ଅଛୁ ରେ? ଏ, ତୁଇ କିଏ ଆଉ?
ନାଇଁ କହେ।
କହୁଛି କି ଦେଖିବୁ?
ନାଇଁ କହେ।
ଦେଖିବୁ ତେତେଲ ଝାଟ?
ହଁ, କହୁଛେ, କହୁଛେ।
ଆଜ୍ଞା।
ଏଟା ତେତେଲ ଝାଟ ନୁହେଁ, କନିଅର ଝାଟ।
କନିଅର? ଠିକ ଅଛି, କନିଅର ଝାଟ ବି ଚଲବା। ଆରେ କହୁଛି କି ଦେଖିବୁ କନିଅର, ତେତେଲ ନୁହେଁ ତ କନିଅର ଝାଟ।
କହୁଛେ, କହୁଛେ, ମୁଁ କରୁନା।
ଆସିଛୁ?
ନାଇଁ କହେ।
ନାଇଁ କହୁ?
ନାଇଁ କହେ।
କେନୁ ଆସିଛୁ?
ନାଇଁ କହେ।
ନାଇଁ କହୁ? ଦେଖିବୁ ତେତେଲ ଝାଟ, କନିଅର ଝାଟ।
କହୁଛେ, କହୁଛେ, ମୁଁ ଚାଇନାରୁ ଆଇଛେ।
ଚାଇନାରୁ ଆସିଛୁ? ଚାଇନାରୁ ଆସିଛେ। ଦେଖା ତୋର ଅସଲ ରୂପ। ଅସଲ ରୂପ।
ଦେଖ ଦେ, ଦେଖ ଦେ, ଦେଖ ଦେ। ଏ ବୁଆ, କେନ୍ତା ଦିଶୁଛେ ରେ କରୋନା?
ତାର ମୁଡକେ ଦେଖ ତ, କେନ୍ତା ଅସ୍କଟିଆ ଦିଶୁଛେ ଯେ।
ଛି, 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 ଛି। ଦେଖ ତ ରେ ତାର ମୁଡକେ, ଖସୁ ଖୁଜଲି ହେଲା ବେଲେ ଦିଶୁଛେ ଯେ।
ବାଟି କରି ପକାବୁ ରେ ବୁଆ।
ଠିକ କହୁଛୁ। ଇତାର ଦେହକେ, ଇ ନିରୀହ ଦେହକେ ତୁଇ କେନ୍ତା କରି ଆଇଲୁ?
ହଁ, ମୁଁ ଦିଲ୍ଲୀ ଯାଇଥିଲା ଇଏ, ମୁଁ ଯାହା ଦେହେ ଥିଲି, ତାକୁ କରୋନା ହେଇଥିଲା, ଇଏ ସାଙ୍ଗେ ମିଶୁଥିଲା, ମୁଁ ମୌକା ମିଲିଗଲା, ଆ ସାଙ୍ଗେ ପଲେଇ ଆସିଲି।
ତୁଇ ଇନୁ ଯିବୁ କି ନାଇଁ?
ନାଇଁ ଯାଏ।
କାଁ ବୋଇଲୁ?
ହଁ, ଲୋକମାନେ ଯେତେବେଳେ ସରକାର କଥା ନିୟମକୁ ନେଇ ମାନିବେ, ତବେ ତ ମୋର କାୟା ବିସ୍ତାର କରି ଚାଲିଥିବି।
ଆରେ କରୋନା, ତୁଇ କାଣା? ତୋର ମୁଣ୍ଡ ଦେବତା ବି ଯିବା।
ନାଇଁ ଯାଏ।
ଶୁନ୍, ଆରେ ଭାରତ ନୁ ତୋତେ ଯିବାକେ ପଡ଼ବା, ଇନୁ ତ ଛାଡ଼, ଇ ଭାରତ ନୁ ତୋତେ ଯିବାକେ ପଡ଼ବା।
ନାଇଁ ଯାଏ।
ନାଇଁ ଯାଉ।
ନାଇଁ ଯାଏ।
ନାଇଁ ଯାଉ। ଦେଖ ସିନେ, ଦେଖ ସିନେ।
ଗୁଣିଆ ଗଲା, ଡକ୍ଟର ଆଇଲା, ଏଟା କାଏ ପାନ୍ ରଖିଛି ରେ ବୁଆ, ମତେ ତ ଡର ଲାଗଲାନୁ।
କେନ୍ତା ନାଇଁ ଯିବୁ ଦେଖମା ଇହାଦେ।
ହଁ, ପଲେଇବି, ପଲେଇବି, ଏନୁ ପଲେଇବି, ଏ ଦେଶରୁ ବି ପଲେଇବି। ହଁ, ଏନୁ ପଲାଇବି, ଏ ଦେଶରୁ ବି ପଲାଇବି।
ଶୁନ, ତମକୁ ଇହାଦେ ମୁଇଁ ସେ ଗୁନିଆ ହିସାବେ ନାଇଁ, ଠିକ୍ ହେ, ମୁଇଁ ଗୁନିଆ ବି ଜାନିଛେଁ, ଡାକ୍ତର ବି ଜାନିଛେଁ।
ଆଜ୍ଞା, ଆଜ୍ଞା।
କିନ୍ତୁ ଇହାଦେ ମୁଇଁ ତମକୁ ଗୁନିଆ ହିସାବେ ନାଇଁ କହେବା, ଆଜ୍ଞା। ଡାକ୍ତର ହିସାବେ କହୁଛେଁ।
ଆଜ୍ଞା, ଆଜ୍ଞା।
ଏନ୍ତା ଅନ୍ଧବିଶ୍ୱାସ ଥି ନାଇଁ ପଡ଼ବ। ଯାହାକେ ଏନ୍ତା ଲକ୍ଷଣ ଦେଖା ଦଉଛେ, ତାହାକେ ତୁମେ ମାନେ ସିଧା ହସ୍ପିଟାଲକେ ନିଅ।
ଆଜ୍ଞା,
ଆଜ୍ଞା, ଆଜ୍ଞା। ଆରୁ ଡାକ୍ତରକେ ସବୁ ଖୋଲିକରି କହେବ।
ଆଜ୍ଞା।
ବୁଝିଲ? ଆଚ୍ଛା, ଏଇଟା କିଏ କିଏ ଛିଇଁଥିଲ କି?
ତିନି ଆଜ୍ଞା।
ମୋର୍ ହିସାବେ ତମକୁ ତିନି ଲୋକକୁ କ୍ୱାରେଣ୍ଟାଇନରେ ରହବାକେ ପଡ଼ବା।
ହଁ। ଠିକ୍ କହୁଛନ୍ ଆଜ୍ଞା, କେତେବେଲେ କେନ୍ କଥା।
ଆରୁ ଗୁଟେ କଥା, ଯେତେବେଲେ ତୁମେ ବଜାରକେ ଯାଉଛ, ବୁଝିଲ?
ଆଜ୍ଞା।
ବଜାରରେ ଭିଡ଼ ଭାଡ଼ ଚାଲିଛେ, ମିଟରେ 1.5 ମିଟର ଛାଡ଼ିକରି ରହିବ।
ଆଜ୍ଞା।
ଆଉ ବୁଝିଲ?
ଆଜ୍ଞା, ଆଜ୍ଞା।
ନିଜର ଜରୁରୀ କାମ ନାଇଁ ଥିଲେ, ଆଜ୍ଞା। ବଜାରକେ ନାଇଁ ଯିବ।
ଆଜ୍ଞା।
ହଁ, ଯଦି ବଜାରକେ ଯାଉଛ ବୋଲେ, ଆଜ୍ଞା। ଭିଡ଼ ଭାଡ଼ ଅଛେ, ଏ କରୋନାଟା ଟିକେ ଛୋଟେ ହେଲେ ବି ଲାଗୁଛେ।
ଆଜ୍ଞା।
ମିଟରେ 1.5 ମିଟର ଛାଡ଼ିକରି କଥାବାର୍ତ୍ତା।
ଆଜ୍ଞା।
ବୁଝିଲ?
ଆଜ୍ଞା।
ଆଉ ବଜାରରୁ ଫେରି ଆଇଲା ଉତାରୁ, ଘରେ ବାଟେ ସାବୁନ ପାନି ହାତ ଧୋଇବ, ହଁ।
ଆଜ୍ଞା।
ନାହେଲେ ଏନ୍ତା ସାନିଟାଇଜର ଥି ହାତ ଧୋଇବ।
ଆଜ୍ଞା।
ମନେ ରହିଲା?
ଆଜ୍ଞା, ଆଜ୍ଞା।
ଆଉ ଗୁଟେ ଜରୁରୀ କଥା କହୁଛେ।
ଆଜ୍ଞା।
ବଜାର ଗଲା ବେଲେ ଏନ୍ତା ମାସ୍କ ପିନ୍ଧବା ଜରୁରୀ।
ଆଜ୍ଞା, ଆଜ୍ଞା। ଆଜ୍ଞା, ଆଜ୍ଞା।
ବୁଝିଲ?
ଆଜ୍ଞା।
ତମର ପାଖେ ମାସ୍କ ଅଛେ କି ନାଇଁ?
ଘରେ ଅଛି ଆଜ୍ଞା।
ଘରେ ଅଛେ। ହେଲେ ଘରେ ପୂଜା କରବ କେଁ?
ଆଜ୍ଞା, ଇଟା ଟିକେ ଖାପଲେ ନାଇଁ ହୁଏ, ଗୋରିଆଟା, ଡବଲ।
ହେଁ? ସବୁ ଖାଲି କାମଚୋର ଲୋକ ଆନବା। ହେତ୍କି ବେଲେ ଗୁନିଆ ହେଇକରି ମୁଇଁ ପୂଜା କଲି ଯେ, ତେତେଲ ଝାଟ ଜାଗାରେ ଇ କନିଅର ଝାଟ ଆନଲ। ଅଗରବତୀ ଆନିଛ ଯେ ମୂଷା କେରକେଇ ଦେଇଛେ। ଇହାଦେ ମାସ୍କ ଲଗାବା କଲେ ଅଂଶୀ ଦେ। ହଁ, ଠିକ୍ ଅଛେ, ଅଂଶୀ ବି କାମ ଚଲା। ମାସ୍କ ହଉ କି ନାଇଁ ବି ଥାଉ, ଅଂଶୀ ଧରିକି ଯିବ, ମୁହଁ ଖାପିକି ଯିବ, ହେଲା? ସେ ଯାହା ହଉ, ଏମାନଙ୍କୁ ଇଟାକୁ ଧର, ଇଟାକେ ହସ୍ପିଟାଲକେ ନେମା, ଆଉ ତମର ମାନଙ୍କୁ ଯେ ଛିଇଁଛ, ତାକୁ ବି କ୍ୱାରେଣ୍ଟାଇନ୍ କି ରଖାବ। ଧର। ଆରେ ତୁମେ ନାଇଁ ବୋ।
ତୁମେ ଛି ନାଇଁ, ତୁମେ ନାଇଁ। ଆଚ୍ଛା ଶୁଣ, ତୁମେ ତିନେଇ ତାକେ ହସ୍ପିଟାଲକେ ଧରିକି ଆସ, ମୁଁ ଆଗ ଯାଉଛେଁ, ସେନେ ଆମ୍ବୁଲାନ୍ସର ବ୍ୟବସ୍ଥା ବି କରିଦଉଛେଁ।
ଆଜ୍ଞା।
ତାର ଆଗରୁ ନେବ ବୋଲେ ଭଲ ହେ, ଆଉ ମୁଁ ଯାଉଛେଁ, ସେ ଡକ୍ଟର ବ୍ୟବସ୍ଥା କରିବି।
ଆଜ୍ଞା।
ଆନ ତୁମେ।
ଆଜ୍ଞା। ଏ ବାବା,
କହୁଛେ
କାଣା ଖାଇଥିଲି?
ଦିଲ୍ଲୀ।